ନୟାଗଡ଼ ଜିଲ୍ଲା ରଣପୁର ବ୍ଲକର ରାଜ ସୁନାଖେଳା ଓ ନରେନ୍ଦ୍ରପୁର ପଞ୍ଚାୟତର ସମସ୍ତ ମନ୍ଦିର ତଥା ଦେବାଳୟର ପରିସରରେ ନୂତନ ବର୍ଷରେ ରାଜ ସୁନାଖେଳା ନୃସିଂହପୁର ଟାଙ୍ଗିସାହିର ଶ୍ରୀ ଶ୍ରୀ ବିନାୟକ ଯୁବକ ସଂଘ ତରଫରୁ ବିଭିନ୍ନ ମନ୍ଦିର ତଥା ଦେବାଳୟରେ ପଲିଥିନ ମୁକ୍ତ ଓ ନିଶାମୁକ୍ତ ସଚେତନତା କାର୍ଯ୍ୟକ୍ରମ ସହ ଚାଙ୍ଗୁଡ଼ି ବଣ୍ଟନ କାର୍ଯ୍ୟକ୍ରମ ଶ୍ରୀ ଶ୍ରୀ ବିନାୟକ ଯୁବକ ସଂଘର ସଭାପତି ବିଶ୍ୱନାଥ ବରାଡ଼ଙ୍କ ନେତୃତ୍ୱରେ ଓ ଯୁବ ଆଇନଜୀବୀ ତଥା ସଂଘର ଉପସଭାପତି ରାଜୀବ ଲୋଚନ ପ୍ରଧାନଙ୍କ ସଂଯୋଜନା କ୍ରମେ ଅନୁଷ୍ଠିତ ହୋଇଯାଇଛି। ଯାହାକି ନରେନ୍ଦ୍ରପୁର ଗ୍ରାମର ଶ୍ରୀ ଭୋଳେଶ୍ୱର ଦେବ, ରାଜ ସୁନାଖଳା ଗ୍ରାମର ଶ୍ରୀ ଅମୃତେଶ୍ୱର ଦେବ, ଶ୍ରୀ ନୀଳକଣ୍ଠେଶ୍ୱର ଦେବ, ଶ୍ରୀ ବୃନ୍ଦାବନ ଦେବ, ଶ୍ରୀ ରଘୁନାଥ ଦେବ, ଶ୍ରୀ ଚୈତନ୍ୟ ଦେବ, ମା କାଉଁରୀ ଦେବୀ, ମା ବେଢ଼ା କଳିକା ଦେବୀ, ମା ଦକ୍ଷିଣକାଳୀ ଦେବୀଙ୍କ ମନ୍ଦିର ପରିସରରେ ଅନୁଷ୍ଠିତ ହେବା ସହ ନରେନ୍ଦ୍ରପୁର ଗ୍ରାମର ନୀଳଚକ୍ର ଯୁବକ ସଂଘ ଓ ରାଜ ସୁନାଖଳାର ବେଢ଼ା କାଳିକା ଯୁବକ ସଂଘର କାର୍ଯ୍ୟକର୍ତ୍ତା ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଅନନ୍ତ ଚରଣ ଦାସ, ଅତୁଲ୍ୟ ପ୍ରଧାନ, ରଶ୍ମି ରଞ୍ଜନ ପରିଡ଼ା, ସୁଶାନ୍ତ କୁମାର ନାହକ, ଭବାନୀ ଶଙ୍କର ରଣା, ସଞ୍ଜୟ ରଣା, ପ୍ରଭାକର ରଣା, ଅରୁଣ କୁମାର ସାଥୁଆ, ଗୁଡୁ ପ୍ରଧାନ ପ୍ରମୁଖ ସଚେତନତା କରିବା ସହ ଉପସ୍ଥିତ ରହିଥିଲେ।
ଆଜି ନୂତନ ବର୍ଷରେ ଏହି ତିନି ସଂଗଠନ ତରଫରୁ ଆମେ ପ୍ରତ୍ୟେକ ଦେବାଳୟରେ ପଲିଥିନ ମୁକ୍ତ ଓ ନିଶାମୁକ୍ତର ଏକ ଅଭିନବ ପ୍ରୟାସ କରିଛୁ। ଏହି ପ୍ରୟାସ ଆଜି ବର୍ତ୍ତମାନ ଭୋଳେଶ୍ୱର ଶ୍ରୀ ଶ୍ରୀ ଭୋଳେଶ୍ୱର ଦେବ ନରେନ୍ଦ୍ରପୁର ପୀଠରୁ ଏହା ଆରମ୍ଭ ହୋଇଛି। ଏହା ଆଗାମୀ ଦିନରେ ସମଗ୍ର ଓଡ଼ିଶାରେ ବ୍ୟାପକ ଧରଣର ହେଉ, ସମସ୍ତ ଦେବାଳୟରୁ ନିଶାମୁକ୍ତ ଓ ପଲିଥିନ ମୁକ୍ତର ବାର୍ତ୍ତା ଯାଉ। ଏହା ହିଁ ପ୍ରଥମ ବାର୍ତ୍ତା ଆମର ନରେନ୍ଦ୍ରପୁରର ଶ୍ରୀ ଭୋଳେଶ୍ୱର ଦେବଙ୍କ ପୀଠରୁ ଯାଉ।
ବ୍ୟୁରୋ ରିପୋର୍ଟ, ନିସର୍ତ ନ୍ୟୁଜ୍।